ଟିଟିଲାଗଡ଼ ମା ଘଣ୍ଟାଶୁଣି ଟାଉନ୍ ହାଇସ୍କୁଲରେ ବିଜ୍ଞାନ ମେଳା ଆୟୋଜିତ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ସହ ଅନ୍ୟାନ୍ୟ ବିଷୟରେ ରୁଚି ରଖିବା ସହ ନିଜର ଜ୍ଞାନ ତଥା ଦକ୍ଷତାର ପ୍ରକାଶ ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଏବେ ପ୍ରଥମେ ନିଜ ନିଜ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ କରାଯାଉଛି। ଏଥିରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ବ୍ଲକ ସ୍ତରକୁ ପଠାଯାଇଥାଏ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଅପରାହ୍ନରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ମା ଘଣ୍ଟାଶୁଣି ଟାଉନ୍ ହାଇସ୍କୁଲଠାରେ ଏକ ଦିବସୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସ୍କୁଲ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରବି ପଟ୍ଟନାୟକ ଓ ଲାୟନ୍ସ କ୍ଲବର ପୂର୍ବତନ ଅଧ୍ୟକ୍ଷ ତଥା ସ୍କୁଲ ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ ଯୋଗ ଦେଇଥିଲେ। ପ୍ରଥମେ ମା ସରସ୍ୱତୀ ମାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ଧୂପକାଠି ଜଳାଇ ବିଜ୍ଞାନ ମେଳା ପ୍ରଦର୍ଶନ କରିଥିଲେ। 15 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ବିଭିନ୍ନ ବିଷୟରେ ଅତି ସୁନ୍ଦର ପ୍ରୋଜେକ୍ଟ ବାବଦରେ ଅତିଥିଙ୍କୁ ବୁଝାଇଥିଲେ। ଏହି ବିଜ୍ଞାନ ମେଳାକୁ ଆୟୋଜନ କରିବାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିରାଜିନୀ ବେହେରା, ଶିକ୍ଷୟିତ୍ରୀ ଶ୍ରୀମତୀ ଶେଫାଳୀ ପଟ୍ଟନାୟକ, ଶୈଳସୁତା ତ୍ରିପାଠୀ, ସ୍ନିଗ୍ଧା ପଟ୍ଟନାୟକ, ଶିକ୍ଷକ ଚୈତନ୍ୟ ପାକ ଓ ବିକାଶ ପାଣିଗ୍ରାହୀ, ଟେକରାଜ ସାହୁ ସହଯୋଗ କରିଥିଲେ।
ଆଜିର ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ମେଳାରେ ଯେଉଁ ଚିତ୍ତାକର୍ଷକ ପ୍ରଦର୍ଶନୀ ହେଇଛି, ସେଥିରେ ସମସ୍ତେ ଆମର ମୁଖ୍ୟ ଅତିଥି ଆଉ ଆସିଥିବା ଅତିଥିବୃନ୍ଦ ଅଭିଭୂତ ହୋଇଗଲେ। ପିଲାମାନଙ୍କୁ ଆଉ କିଛି ଆମର ଯେହେତୁ ଆମର ବ୍ଲକ୍ ଗ୍ରାଣ୍ଟ ସ୍କୁଲ, କିଛି ସାହାଯ୍ୟ ସୁବିଧା ପାଇଲେ ସେମାନେ ଆହୁରି ଭଲ କରିବେ ବୋଲି ମୋର ବିଶ୍ୱାସ ଆଉ ଆଶା। ଏଇ ଯେଉଁ ଆମର କୋ ଏଜୁକେସନ୍ ବାଳକ ବାଳିକା ସ୍କୁଲରେ ଆମର ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ସମସ୍ତଙ୍କର ପ୍ରୋତ୍ସାହନରେ ଏମାନେ ଏଇ ସ୍କୁଲର ଉନ୍ନତି କରିବାରେ ସହାୟକ ହେବେ, ଭବିଷ୍ୟତର ନାଗରିକ ପାଇଁ ହେବ। ଆଜିର ଶିଶୁ ଦିବସରେ ମୁଁ ପିଲାମାନଙ୍କର ଯେଉଁ ବିଜ୍ଞାନ ମେଳା ହେଲା, ସେଥିରେ ସମସ୍ତେ ଅତିଥି ଆସି ବା ଛାତ୍ରଛାତ୍ରୀ ଆସି ସମସ୍ତେ ଅଭିଭୂତ ହୋଇଗଲେ। ଆଉ ତାକୁ ଦେଖିକି ଆମର ବଗିଚା କୃଷି ଉପରେ ଯେଉଁ ଥିଲା ବିଜ୍ଞାନ ମେଳା, ଆମର ସେଟା ସ୍କୁଲରେ ବି ସେଟା ଇମ୍ପ୍ଲିମେଣ୍ଟ ହେଇଛି। ସମସ୍ତେ ଆସିକି ଆମ ସ୍କୁଲ ବି ପରିଦର୍ଶନ କରିପାରନ୍ତି। ଆଉ କିଛି ସୁବିଧା ସୁଯୋଗ ପାଇଲେ ଆଉ କିଛି ବି ଆମେ କରିବାରେ ଆଶା ରଖିବୁ।
ହଁ, ଆଜି ଆମର ମା ଘଣ୍ଟାଶୁନି ହାଇସ୍କୁଲର ତାଙ୍କର ଷ୍ଟୁଡେଣ୍ଟମାନଙ୍କର ଦ୍ୱାରା କରାଯାଇଥିବା ବିଜ୍ଞାନ ମେଳାରେ ଆମେ ଆସିଥିନୁ। ଆଉ ଆସିକି ଦେଖିନୁ ଯେ କେଡ଼େ ସୁନ୍ଦର ଭାବେ ଏମାନେ ତାଙ୍କ ପ୍ରୋଜେକ୍ଟ ମାନେ ତିଆରି କରିଛନ୍ତି। 15ଟା ଛୁଆମାନେ, ପିଲା ଝିଅ ଦୁଇ ମିଶିକରି ପୁରା 15ଟା ପୁରା ତାଙ୍କର ପ୍ରୋଜେକ୍ଟ ମାନେ ତିଆରି କରୁଛନ୍। ଆଉ ଏନଭାରମେଣ୍ଟ ଉପରେ, ସ୍ୱାସ୍ଥ୍ୟ ଉପରେ ସବୁକେ ନେଇକରି ଏତେ ବଢ଼ିଆ ପ୍ରୋଜେକ୍ଟ ତିଆରି କରୁଛନ୍, ପୁରା ଉଚ୍ଚକୋଟୀର ପ୍ରୋଜେକ୍ଟ। ତାପରେ ଟାଉନଙ୍କ ହାଇସ୍କୁଲମାନଙ୍କୁ ଦେଖିଲେ ଆମର ଏଇ ହାଇସ୍କୁଲଟା ବହୁତ ଛୋଟ ହେଇଛେ, ଫେର୍ ବି ଇନର୍ ଛୁଆମାନେ ଯେତେ ମେହନତ କରିକିରି ତାଙ୍କର ସାଇନ୍ସ ଟିଚର୍ ସାଙ୍ଗେ ମିଶିକରି ଆଉ ତାଙ୍କ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଯେତେ ସୁନ୍ଦର ଭାବେ ପ୍ରୋଜେକ୍ଟ ମାନେ ତିଆରି କରୁଛନ୍, ବହୁତ ଖୁସି ଲାଗଲା ଏବଂ ମୁଇଁ ତାଙ୍କର ଉନ୍ନତିର କାମନା କରୁଛେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାରଙ୍କ ରିପୋର୍ଟ,